ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା ଓ ଯୋଦ୍ଧା ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏଭଳି ନିଷ୍ପତ୍ତି ହୋଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ପ୍ରତିମୂର୍ତ୍ତି ହଟିବା କଥା ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ସନ୍ତୋଷ ପ୍ରକାଶ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟେଇବା ଲାଗି ସ୍ଥିର ହୋଇଛି। ସୂଚନା ଅନୁଯାୟୀ ଏକ ଟିମ୍ ଆସି ଘୋଡ଼ା ପ୍ରତିମୂର୍ତ୍ତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘୋଡ଼ାରେ କିଛି ଫାଟ, ଗାର ଆଦି ପଡ଼ିଥିଲା। ଏସବୁର ମରାମତି କାର୍ଯ୍ୟ ହେବ। ତେଣୁ କୁଶଳୀ କାରିଗରଙ୍କୁ ଆଣି ପ୍ରତିମୂର୍ତ୍ତିର ସୁରକ୍ଷା ଓ ମରାମତି ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ା ରହୁଥିବା ସ୍ଥାନଟିର ଅତି ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେମିତିକି ଓଡ଼ିଶାର ଏକ ସ୍ମାରକୀ ଭଳି ଏହା ପ୍ରତିଫଳିତ ହେବ। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଷ୍ଟାଚ୍ୟୁ ରହୁଥିବାରୁ ସ୍ମାର୍ଟ ସିଟି ପ୍ରକଳ୍ପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଲାଇନମେଣ୍ଟରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ବିଏମ୍ସି କମିଶନର କହିଛନ୍ତି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ତାର ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠି ରହିଛି ସେଇ ଜାଗାରେ ସେଟାକୁ ରେନୋଭେଟ୍ କରାଯିବ, ସେଟାକୁ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ କରାଯିବ। ଏ ପ୍ରୋଜେକ୍ଟ ଡିଜାଇନ୍ ଚେଞ୍ଜ ହେବା ଦରକାର ପଡ଼ୁନାହିଁ, ଆମେ ଟିକେ ରିଆଲାଇନମେଣ୍ଟର ଦରକାର ପଡ଼ୁଛି। ବିଶେଷ ପ୍ରୋଜେକ୍ଟର ଡିଜାଇନ୍ ଚେଞ୍ଜ କରିବାକୁ ଦରକାର ପଡ଼ୁନାହିଁ।
ଏହା ଓଡ଼ିଶାର ଐତିହ୍ୟ, ଓଡ଼ିଶାର ବୀରତ୍ୱର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ଶାସନର ପ୍ରତୀକ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭାବପ୍ରବଣତା ସହିତ ବିଜଡ଼ିତ। ତେଣୁ ଏହି ସତ୍ୟକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ।
ପ୍ରଥମେ ଆଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓହ, କି ସୁନ୍ଦର ଡିସିସନ୍ ନବୀନ ବାବୁ, ଏମିତି କାମ କରିଗଲେ ଆମେ ତୁମକୁ ଆଉ ଛାଡ଼ିବାର ନାହିଁ। ଦଳ ମତ ନିର୍ବିଶେଷରେ ଆପଣଙ୍କୁ ସମର୍ଥନ କରିଯିବୁ ଆମେ। ଘୋଡ଼ା ରଖିଲେ
ଘୋଡ଼ା ଆମର ଯେଉଁ ପ୍ରତୀକ ଆମ ଭୁବନେଶ୍ୱରବାସୀଙ୍କର, ସେ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେ ଘୋଡ଼ା ରହିବ, ନିଶ୍ଚିତ ଭାବରେ ଏକ ଖୁସିର ଖବର। ମୁଁ ଧନ୍ୟବାଦ ଦେବି ମୋର ମିଡ଼ିଆର ବନ୍ଧୁମାନେ, ଯେଉଁମାନେ ଏ କଥାକୁ ପ୍ରଚାର ପ୍ରସାର ମାଧ୍ୟମରେ ସରକାରକୁ ପ୍ରେସର କରାଇଲେ। ଧନ୍ୟବାଦ ଦେବି ଭୁବନେଶ୍ୱର ବାସିନ୍ଦାଙ୍କୁ।